କିଛି ଦିନ ଧରି ରାଜ୍ୟ ରାଜନୀତିରେ ବିଜେଡି ଦଳର ପରାଜିତ ବିଧାୟକମାନେ ଏବେ ବିଭିନ୍ନ ସ୍ଥାନରେ ଭୋଜିଭାତର ଆୟୋଜନ କରି ମେଳି ହେବା ଘଟଣା ଥମି ନଥିବା ବେଳେ ପୁଣି ଥରେ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ପୂର୍ବତନ ବିଜେଡି ବିଧାୟକମାନଙ୍କୁ ନେଇ ଭୋଜିଭାତର ଆୟୋଜନ ଦେଖିବାକୁ ମିଳିଛି। ବିଜେଡି ମୁଖିଆ ନବୀନ ବାବୁ ଶଙ୍ଖ ଭବନ ବ୍ୟତୀତ ଅନ୍ୟ କେଉଁଠାରେ ମେଳି ନ ହେବାକୁ ତାଗିଦ କରିଥିଲେ ମଧ୍ୟ ତାର ସାମାନ୍ୟ ପ୍ରଭାବ ଏ ଯୁବ ପୂର୍ବତନ ବିଜେଡି ବିଧାୟକଙ୍କ ଉପରେ ପଡ଼ୁନାହିଁ। ଫିଷ୍ଟ ଫର୍ ଫ୍ରେଣ୍ଡସିପ୍ ଅର୍ଥାତ୍ ଭୋଜି ଭାତରେ ବନ୍ଧୁ ମିଳନ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏହି ପୂର୍ବତନ ବିଜେଡି ବିଧାୟକମାନେ, ନା ଏହି ଭୋଜି ଭାତ ଭିତରେ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ? ଆଜି ବାସୁଦେବପୁର ମୋହନପୁର ଆଡ଼ିଆଠାରେ ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଭୋଜିଭାତ ଓ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ପାରାଦ୍ୱୀପର ପୂର୍ବତନ ବିଧାୟକ ସମ୍ବିତ କୁମାର ରାଉତରାୟ, ସିମୁଳିଆର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସାଲେପୁରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ 5000 ଉର୍ଦ୍ଧ୍ୱ ବିଜେଡି କର୍ମୀମାନଙ୍କୁ ଦଳର ପରାଜୟ ପାଇଁ କିଛି କୁଚକ୍ରାନ୍ତିକାରୀ ଦାୟୀ ବୋଲି କହିବା ସହ ସେମାନଙ୍କୁ ଆଗାମୀ ଦିନରେ ମୁହଁତୋଡ଼ ଜବାବ ଦିଆଯିବ ବୋଲି କହିଥିଲେ। ଅନ୍ୟପଟେ ନାମ ଧରିନଥିଲେ ମଧ୍ୟ ପୂର୍ବତନ ଧାମନଗର ବିଧାୟକ ତଥା ପୂର୍ବତନ ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପରେ ବର୍ଷିଥିଲେ ବିଜେଡିର ଏହି ଯୁବ ନେତାମାନେ। ଏମାନଙ୍କ ମେଳିକୁ ନେଇ ବାସୁଦେବପୁର ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା, ଏ ଯୁବ ନେତାମାନେ ଭୋଜିଭାତ ଏ ବନ୍ଧୁ ମିଳନ କରିଥିବା ବେଳେ ସେମାନେ କାନ୍ଧରେ ପକାଇଥିବା ଉତ୍ତରୀୟ ଓ ରଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସବୁଜ ପରିବର୍ତ୍ତେ ନାରଙ୍ଗୀ ରଙ୍ଗର ଉତ୍ତରୀୟ ପରିଧାନ କରିବା ଏକ ଭିନ୍ନ ରାଜନୈତିକ ସଂକେତ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ବାସୁଦେବପୁରରେ ନେତାମାନଙ୍କର ମେଳି ବିଜେଡିରେ ସୃଷ୍ଟି କରିବ କି ବିସ୍ଫୋରଣ। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।